ଗତ 2019ରୁ କରୋନା ଭୂତାଣୁ ଆସିବା ପରେ ସମଗ୍ର ବିଶ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ଭୂମିକା ବିବାଦରେ ରହିଆସିଛି। ଚୀନ୍ ପ୍ରଭାବରେ ହୁ କାମ କରୁଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ କରିଥିଲେ। ଚୀନର ଉହାନ ସହରରେ ପ୍ରଥମେ ଚିହ୍ନଟ ହୋଇଥିବା ଭୂତାଣୁକୁ କରୋନା ଭାଇରସ ବା କୋଭିଡ-19 ବୋଲି ନାମିତ କରିଥିଲା। ପରେ ଏହାର ବିଭିନ୍ନ ଭେରିଆଣ୍ଟକୁ ଗ୍ରୀକ୍ ବର୍ଣ୍ଣମାଳାର ବିଭିନ୍ନ ଅକ୍ଷର ଯେପରିକି ଆଲଫା, ବିଟା, ଗାମା, ଡେଲ୍ଟା ଆଦି ନାମରେ ନାମିତ କରାଯାଇଥିଲା। ଏହି କ୍ରମରେ କରୋନା B.1.1.529 ଭେରିଆଣ୍ଟକୁ ନ୍ୟୁ ନାମରେ ନାମିତ କରାଯାଇଥାନ୍ତା। କିନ୍ତୁ ଏହା ବଦଳରେ ହୁ ଗ୍ରୀକ୍ ବର୍ଣ୍ଣମାଳାରୁ ଦୁଇଟି ଅକ୍ଷର ନ୍ୟୁ ଓ ସିକୁ ଛାଡ଼ି ଓମିକ୍ରନ୍ ନାମରେ ନାମିତ କରାଯାଇଥିଲା। ଏହାକୁ ନେଇ ହିଁ ବିବାଦ ଦେଖାଦେଇଛି। ଏଥର ଯଦି ନ୍ୟୁ ରଖାଯାଇଥାନ୍ତା, ତେବେ ପରବର୍ତ୍ତୀ ଭେରିଆଣ୍ଟକୁ ସି ରଖିବାକୁ ପଡ଼ିଥାନ୍ତା। ଏପରି ହୋଇଥିଲେ ଚୀନ୍ ତାହାର ପ୍ରବଳ ବିରୋଧ କରିଥାନ୍ତା, କାରଣ ତାହା ଚୀନ୍ ରାଷ୍ଟ୍ରପତିଙ୍କ ନାଁ ସହ ମେଳ ଖାଉଥାନ୍ତା। ତେଣୁ ଚୀନ୍ ଚାପରେ ହେଉ ବା ଚୀନ୍କୁ ଡରି ହୁ ଏପରି ପଦକ୍ଷେପ ନେଇଥିବା କୁହାଯାଉଛି। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ହୋଇଥିବା B.1.1.529 ଭେରିଏଣ୍ଟକୁ ଶୁକ୍ରବାର ଦିନ ଓମିକ୍ରନ୍ ନାମରେ ନାମିତ କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। ଶୁକ୍ରବାର ବସିଥିବା ସଂଗଠନର ବୈଷୟିକ ପରାମର୍ଶଦାତା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।